ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପରିଚାଳନା ସମିତିର ଟେମ୍ପଲ ଆଡମିନିଷ୍ଟ୍ରେସନର ବିଶେଷ ବୈଠକ ବସୁଛି। ଏହି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରସ୍ତାବ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ପ୍ରସ୍ତାବଟି ହେଲା, ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି, ତାହାର ଭିତର ପ୍ରକୋଷ୍ଠ ବା କୋଠରୀ ଖୋଲା ଯିବ କି ନାହିଁ। ଆପଣମାନେ ଭାବନ୍ତୁ, ଖୋଲା ଯିବ କି ନାହିଁ। ମୁଁ ଭାବୁଛି, ଖୋଲା ଯଦି ହୁଏ, ଅଳଙ୍କାର ଗଣା ଯିବ କି ନାହିଁ। ଏଇ ଯେଉଁ ଦ୍ୱିବିଧା ଭିତରେ ସରକାର ନିଶ୍ଚିତ ଭାବରେ ରହିଥିବେ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଓଡ଼ିଶା ଏକ ଅଜବ ରାଜ୍ୟ। ଏଠି କୋହିନୂର ହୀରା ଉପରେ ଚର୍ଚ୍ଚା, ସେ ଆସିବ କି ନ ଆସିବ, ଜଗନ୍ନାଥଙ୍କୁ ମିଳିବ କି ନ ମିଳିବ, ୟାରି ଉପରେ ଚର୍ଚ୍ଚା। ୟାରି ଉପରେ ଦି ହେଗ୍କୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତି। ଏବଂ ଆମର ଚର୍ଚ୍ଚା ହୁଏ ଯେ ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇକରି ଧୁମ୍ ଧଡ଼ାକା ଚର୍ଚ୍ଚା। ଏବଂ ଆମର ଜଣେ ସାଂସଦ କହନ୍ତି, ସୁପ୍ରିମକୋର୍ଟ 50 ଲକ୍ଷ ଲୋକ ଆସିବେ ରଥଯାତ୍ରାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା। କିନ୍ତୁ ଆମେ ଭୁଲି ଯାଉଛୁ ବା ଭୁଲି ଯିବାକୁ ଚେଷ୍ଟା କରୁଛୁ ଯେ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହମାନଙ୍କର ରତ୍ନଭଣ୍ଡାର ଅଛି, ଦୁଇଟି ପ୍ରକୋଷ୍ଠ। ପ୍ରଥମ ପ୍ରକୋଷ୍ଠ ତ ସବୁ ଜାଣିଛନ୍ତି, ଯେତେବେଳେ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ସବୁ ବେଶ ହୁଏ, ସେତେବେଳେ ଯେଉଁ ସବୁ ଗହଣା ଗାଣ୍ଠି ଆବଶ୍ୟକ ହୁଏ, ତାହା ଗୋଟିଏ ପ୍ରକୋଷ୍ଠରେ। ଏବଂ ଭିତର ପ୍ରକୋଷ୍ଠ ଯାହାକୁ ନେଇକରି ବିବାଦ। ଏବେ ମୁଁ ଆପଣମାନଙ୍କୁ ତିନିଟି କଥା କହୁଛି, କ'ଣ ସରକାରଙ୍କ ପାଇଁ କ'ଣ ଅଡ଼ୁଆ। ଯେଉଁଟା 2018 ମସିହା ମାର୍ଚ୍ଚ ମାସରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏକ୍ସପର୍ଟ ଟିମ୍ ଯାଇକି ଦେଖିବେ ଜଗମୋହନ ଭିତରେ ଗର୍ଭଗୃହରେ ଯେ କିଛି ମରାମତିର ଆବଶ୍ୟକତା ଅଛି କି ନାହିଁ, କେମିତି ଅବସ୍ଥା ଅଛି, ପାଣି ଗଳୁଛି କି ନାହିଁ, ଏ ତମାମ ଯେଉଁ ବିଷୟ, ଏ ସବୁ ପ୍ରସଙ୍ଗ ପ୍ରଶ୍ନ ଉପରେ ବା ଯେଉଁ ସବୁ ଅଛି ଆଶଙ୍କା ଉପରେ ଏକ୍ସପର୍ଟ କମିଟି ଯିବେ ଏବଂ ଦେଖିବେ। ଦେଖିକି ଯେଉଁ ଅନୁସାରେ ମତ ଦେବେ, ସେହି ଅନୁସାରେ ଏଏସ୍ଆଇ କାର୍ଯ୍ୟ କରିବ, କିନ୍ତୁ ରିପୋର୍ଟ ଯିବ ହାଇକୋର୍ଟଙ୍କ ପାଖକୁ। ବୁଝିଗଲେ ଏଥର? ଇଏ 2018 ମାର୍ଚ୍ଚ ମାସର କଥା। ଏବଂ 34 ବର୍ଷ ପରେ ସେଇ ରତ୍ନଭଣ୍ଡାର ସେଇ ପ୍ରକୋଷ୍ଠ ବା କୋଠରୀ ଖୋଲିବ, ଇଏ ଗୋଟିଏ ନୂଆ ପ୍ରକାର ଗୋଟିଏ ଭାବନା ସୃଷ୍ଟି ହେଲା। 34 ବର୍ଷ ପରେ, ମାନେ 2018କୁ କହୁଛି, ଏବେ ନୁହେଁ, 2022 ନୁହେଁ, 1984 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା ଏ ରାଜ୍ୟରେ, ସେତେବେଳେ ଶେଷ ଥର ପାଇଁ ଖୋଲିଥିଲା। ଶ୍ରୀମନ୍ଦିର ପରିଚାଳନା ଭାର ଗଜପତିଙ୍କ ହାତରୁ ସରକାରଙ୍କ ହାତକୁ ଯିବା ପରେ ତିନିଥର ଖୋଲି ସାରିଛି, 1978, 1982, 1984। ତେଣୁ 2018ରେ ଖୋଲାଯିବ ବୋଲି, ମାନେ 34 ବର୍ଷ ପରେ ଖୋଲାଯିବ ବୋଲି ଗୋଟେ ଉତ୍ସାହ କ'ଣ ଅଛି ତା ଭିତରେ, ଇଏ ପ୍ରକାର ଯେଉଁ ଉତ୍ସାହ ଥିଲା, ହଠାତ୍ ଉତ୍ସାହଟା ଆଶଙ୍କାରେ ପରିଣତ ହୋଇଗଲା। ଏକ୍ସପର୍ଟ କମିଟି ଯାଇକି ପ୍ରଥମଟା ତ ଖୋଲିଦେଲେ, ଦ୍ୱିତୀୟରେ ଦେଖିଲା ବେଳକୁ ଦୁଇଟା ତାଲା ପଡ଼ିଛି, ଚାବି ନାହିଁ। ଆପଣ ଭାବନ୍ତୁ, ଶ୍ରୀମନ୍ଦିରର ଗୋଟେ ଏତେ ବ୍ୟବସ୍ଥା ଭିତରେ ଚାବି ମିଳିଲା ନାହିଁ। ଚାବି ନଥାଇକି ଇଏ ଏକ୍ସପର୍ଟ କମିଟିକୁ ନେଇକି କାହିଁକି ଯାଉଥିଲେ ସେ ପ୍ରକୋଷ୍ଠ ଖୋଲିବା ପାଇଁ?
ଚାବି ଗାୟବ। ଚାଲିଲା, ସନ୍ଦେହ ବଢ଼ିଲା। ଏକ୍ସପର୍ଟ କମିଟି ସେଇଠୁ ଫେରିକିରି ପଳେଇ ଆସିଲେ। ଯେଉଁ 16 ଜଣିଆ ଟିମ୍ ଯାଇଥିଲେ, ସେମାନେ ପଳେଇ ଆସିଲେ। ଆଉ କୋଲପ ଭଙ୍ଗା ହେଲା ନାହିଁ, ଭିତରକୁ ସେମାନେ ଗଲେ ନାହିଁ, ଅନୁଧ୍ୟାନ କଲେ ନାହିଁ, ପାଣି ଗଳୁଛି ନା କେମିତି ଅବସ୍ଥା ଅଛି ତାହା ଦେଖିଲେ ନାହିଁ। ପ୍ରଶ୍ନ ହେଲା, ଏବେ ଚାବି ଗଲା କୁଆଡ଼େ? ଚାବି ଗଲା କୁଆଡ଼େ? ତମ୍ବି ତୁଫାନ ପରେ ହଠାତ୍ ତତ୍କାଳୀନ ଜିଲ୍ଲାପାଳଙ୍କ ଲକରରୁ ଗୋଟିଏ ଲଫାପା ମିଳିଲା। ସେଇ ଲଫାପା ଉପରେ ଲେଖାଥିଲା ରତ୍ନ ଭଣ୍ଡାରର ନକଲି ଚାବି, ଇଂରାଜୀରେ ଡୁପ୍ଲିକେଟ୍ କି। ଏବଂ ତା ଭିତରେ ସେ ଯେଉଁ ମୁଦ ଦିଆ ଏନଭଲପ୍ ଭିତରେ ନକଲି ଚାବି ମିଳିଲା। ଆଚ୍ଛା, ସେଇଟା ଚାବି କି ସେଟା ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ରଖାଯାଇଛି, କେହି ପରୀକ୍ଷା କଲେ ନାହିଁ। ଅର୍ଥାତ୍ ସେଥିରେ ନେଇକି ସେ ଖୋଲୁଛି କି ନାହିଁ ତାଲା, ତାକୁ ଏପର୍ଯ୍ୟନ୍ତ କେହି ଦେଖିଲେ ନାହିଁ। ପୁଣି ଦୁଇଟି ତାଲା ଆସିଲା କେଉଁଠୁ? ଗୋଟେ ଜଉମୁଦ ଦିଆ ଆଉ ଗୋଟେ ଫାଙ୍କା। ତେଣୁ ଗୋଟେ ସନ୍ଦେହ ହେଲା ଯେ ଇଏ କେହି ୟା ଭିତରେ ଗୋଟେ କେଳେଙ୍କାରୀ କରିଛି ଆଉ ରତ୍ନ ନାହିଁ। ଇଏ ଆଶଙ୍କା ବଢ଼ି ବଢ଼ି ଯାଉଥିବା ବେଳେ ସରକାର, ଆମ ନବୀନ ବାବୁ ତ ବହୁତ ଚତୁର, ତୁରନ୍ତ ଗୋଟିଏ ଜୁଡ଼ିସିଆଲ କମିଶନ ଘୋଷଣା କରିଦେଲେ ଜଣିକିଆ, ଜଷ୍ଟିସ୍ ରଘୁବୀର ଦାସ। ସିଏ ଦେଇଦେଲେଣି ତାଙ୍କ ରିପୋର୍ଟ। କିନ୍ତୁ ସେ ରିପୋର୍ଟରେ ସାପ କି ବେଙ୍ଗ ଅଛି ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ବାଲା ତମ୍ବି ତୁଫାନ କରିକି ଥାନାରେ ଏତଲା ଦେଲେ, କୋର୍ଟକୁ ଗଲେ, ତାପରେ ଆଉ ସେମାନେ ବି ଚୁପ୍ ହେଇକି ରହିଲେ। କାହିଁକି ସେମାନେ ଇଏ କରିବେ? ଏବେ ତ ଆମର ସେ କଥା ନାହିଁ। ଆମେ କେଉଁ କଥାରେ ଆମ ବିରୋଧୀ ଦଳ ସ୍ୱର ଉଠାନ୍ତି କି? ଛାଡ଼ି ଦିଅନ୍ତୁ। ତିନିଟି କଥା। ଏବେ ହାଇକୋର୍ଟଙ୍କର ସେଇ ରାୟ ଅଛି 2018, ସେ ଗୋଟେ ଆମିକସ୍ କ୍ୟୁରିକୁ ନିଯୁକ୍ତି ଦେଇଛନ୍ତି ଏବଂ କହିଛନ୍ତି ଶ୍ରୀ ଏନ୍ କେ ମହାନ୍ତି ଯେ ଯାଇକରି ରିପୋର୍ଟ ଆସୁ। ତେଣୁ ହାଇକୋର୍ଟଙ୍କର ଗୋଟେ ବାଧ୍ୟବାଧକତା ଅଛି ସରକାରଙ୍କ ଉପରେ ଯେ ରତ୍ନ ଭଣ୍ଡାର ଖୋଲା ହେବ କି ନାହିଁ। ରତ୍ନ ଭଣ୍ଡାର ଯେପର୍ଯ୍ୟନ୍ତ ଖୋଲା ନ ହେଇଛି, ଭିତର କେମିତି ଜାଣିବେ ଯେ ଜଗମୋହନ ଟୋଟାଲ ଭିତରର ଅବସ୍ଥାଟା କେମିତି, ଏହା ମରାମତି ଆବଶ୍ୟକ କରେ କି ନାହିଁ, କେମିତି ଜଣେ ବାହାରୁ ଥାଇକି କହିଦେଇ ପାରିବ? ଅନୁଧ୍ୟାନ କରିବା ପାଇଁ ଭିତରକୁ ଯିବା ନିହାତି ଦରକାର। ବୁଝିଗଲେ ଆପଣମାନେ? ଏବେ ସରକାରଙ୍କ ଆଗରେ ତିନିଟି ବିକଳ୍ପ ଅଛି, ଚାରିଟି ଧରନ୍ତୁ। ପ୍ରଥମ ହେଲା ଗାଲେଇ ଦେଇଯିବେ। 4 ବର୍ଷ ହେଲା ଗାଲେଇ ଦେଇଛନ୍ତି, ଆଉ 4 ବର୍ଷ ଯାଉ। ଏଠି ତ ସବୁ, ଏଠି ସରକାର କ'ଣ, ଏଠି ତ ଜନତା ନିଦ୍ରାରେ, ତେଣୁ ଯାଉ ଆଉ 4 ବର୍ଷ। ବିରୋଧୀ ଦଳ ତ ନିଦ୍ରାରେ, ଯାଉ ଆଉ ଚାରି କ'ଣ, 40 ବର୍ଷ ଯାଉ। ଏ ହେଲା ପ୍ରଥମ ବିକଳ୍ପ, ଗାଲେଇ ଦେବେ। ଦ୍ୱିତୀୟ ବିକଳ୍ପ ହେଲା ଅନୁଧ୍ୟାନ କରିବା ପାଇଁ ଅନୁମତି ଦେବେ, ଅର୍ଥାତ୍ ଖୋଲିବ। ମୁଁ ଯେଉଁଟା କହିଥିଲି, ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସୁଛି। ସେଇ ବୈଠକରେ ଏହାରି ଉପରେ ପ୍ରସ୍ତାବ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ତା ପୂର୍ବରୁ ଏମିକସ୍ କ୍ୟୁରି କହିସାରିଛନ୍ତି, ଖୋଲାଯିବ କି ନଯିବ ତାହା ସରକାରଙ୍କ ଉପରେ ନିର୍ଭର କରେ। ଆପଣ ସ୍ପଷ୍ଟ ହେଇଯାଆନ୍ତୁ, ଦୁଇଟି ଏକଦମ ପୃଥକ ଦାବି। ପ୍ରଥମଟି ହେଲା ହାଇକୋର୍ଟଙ୍କ ଆଦେଶ, ଖୋଲା ହେବ, ଅନୁଧ୍ୟାନ ହେବ, ବୁଝିଗଲେ? ଦ୍ୱିତୀୟଟି ହେଉଛି ଜନତାଙ୍କ ଦାବି ଯେ ଯେହେତୁ ନକଲି ଚାବି ମିଳିଛି, ଅସଲି ଚାବି ହଜିଛି, ଦୁଇଟି କୋଲପ ପଡ଼ିଛି, ତେଣୁ ଗହଣା ଗାଣ୍ଠି ଅଛି କି ନାହିଁ ଭଗବାନଙ୍କର, ତାକୁ ଦେଖାଯାଉ, ପରୀକ୍ଷା କରାଯାଉ, ଯାଞ୍ଚ କରାଯାଉ। ଦୁଇଟି। ତେଣୁ ସରକାରଙ୍କ ଆଗରେ ଅନୁଧ୍ୟାନ କରିବା ପାଇଁ ଖୋଲିବେ, କିନ୍ତୁ ଗଣତି ପାଇଁ ଅନୁମତି ଦେବେ ନାହିଁ। ଶେଷ ବିକଳ୍ପଟି ହେଲା ଅନୁଧ୍ୟାନ ପାଇଁ ଖୋଲାଯିବ, ଗଣତି ପାଇଁ ମଧ୍ୟ ଯାଞ୍ଚ କରାଯିବ, ଅଳଙ୍କାର ଆଦି ଅଛି କି ନାହିଁ ମହାପ୍ରଭୁମାନଙ୍କର। କିମ୍ବା ସରକାର ଏମିତି ବି ହେଇପାରେ, ପରବର୍ତ୍ତୀ ସମୟ ସେଇଟାକୁ ଗଡ଼େଇ ଦେବେ, ଗଣତି ପରେ କରିବା। ମାନେ ଆପଣ ଜାଣିଛନ୍ତି, ସେଥିରେ 12,838 ଭରି, ମାନେ ଆପଣ ଭାବି ଦିଅନ୍ତୁ 128 କେଜି। 1984 ମସିହାରେ ଯେଉଁ ଶେଷ ଥର ଗଣତି ହେଇଥିଲା, ତା କୁହାଯାଇଛି। ମାନେ ଆମ ପାଖରେ ଯେଉଁ ତଥ୍ୟ ହେଲା 12,838 ଭରି, ଭାବି ନିଅନ୍ତୁ 128 କେଜିରୁ ଅଧିକ ସୁନା ଅଛି ସେଇ ଭିତର ପ୍ରକୋଷ୍ଠରେ। ଆଉ ତିନିଟି ଏମିତି ରତ୍ନ ଅଛି ଯାହାର ଓଜନ ହେଇନାହିଁ, ଯାହାର ତାର ଭ୍ୟାଲ୍ୟୁ, ତାର ମୂଲ୍ୟ ନିର୍ଣ୍ଣୟ ହେଇନାହିଁ, ଯାହାକୁ କୁହାଯାଉଛି 100 କୋଟି ଟଙ୍କାରୁ ଅଧିକ ହେବ ହେଇଥିବ ମହାପ୍ରଭୁଙ୍କର। ଅନେକ କହିଲେ ଯେ ବ୍ରିଟିଶ ଜମାନାରେ ଯେତେବେଳେ ଗଣତି ହେଇଥିଲା, ସେତେବେଳେ 12ଟି ମୁକୁଟ ଥିଲା। ସେ କଥା ଭୁଲି ଯାଆନ୍ତୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କିଛି ଗୋଟେ ତଥ୍ୟ କହୁଛି। ଏ ଯେଉଁ ଭିତର ପ୍ରକୋଷ୍ଠରେ ସାତଟା ଚେମ୍ବର, ଯେଉଁ ଭିତର କୋଠରୀରେ ସାତଟା ଚେମ୍ବର, ତିନିଟି ଚେମ୍ବର, ତିନିଟି ପ୍ରକୋଷ୍ଠ ଖୋଲା ଯାଇଥିଲା 1984ରେ, ଆଉ ଚାରିଟି ଖୋଲା ଯାଇନଥିଲା। ସେ ଚାରିଟି ଭିତରେ କ'ଣ ଅଛି କିଏ ଜାଣେ? ସେ ଚାରିଟିର ଉପର ଅବସ୍ଥା କ'ଣ କିଏ ଜାଣେ? ଆପଣ ଭାବନ୍ତୁ, ତା ଭିତରେ ବି ସାତଟି ଆହୁରି ଗୁମ୍ଟି। ସେ ଗୁମ୍ଟି ଭିତରେ କ'ଣ ଥାଇପାରେ, କ'ଣ ଅଛି? କିନ୍ତୁ ଯେଉଁଟା ଦୃଶ୍ୟମାନ ହେଉଛି ଯେଉଁଟା, ସେଥିରେ ମୁଁ ଆପଣଙ୍କୁ କହୁଛି, ଯୋଡ଼ ହସ୍ତେ ଜଗନ୍ନାଥଙ୍କୁ ବିନମ୍ର ପ୍ରାର୍ଥନା କରିକି କହୁଛି, ଯେଉଁ ତଥ୍ୟ ବା ପ୍ରଚାର ଆମ ପାଖକୁ ଆସିଥିଲା ସେତେବେଳେ, କାହିଁକି ଖୋଲିଲେ ନାହିଁ ନା ଭିତରେ ଥିବା ସିନ୍ଦୁକ ଭିତରୁ ତିନିଟି ଆଁ ମେଲା କରିଛି, ଆଉ ଗୋଟିକରେ ଅଛି ବନ୍ଦ ହେଇକି। ତେଣୁ ସନ୍ଦେହଟା ଯେହେତୁ ବଢ଼େଇଛନ୍ତି କିଏ? ରାଜ୍ୟ ସରକାର ହିଁ ବଢ଼େଇଛନ୍ତି। ଖୋଲିବାକୁ ଚାହୁଁନାହାନ୍ତି କି ଗଣତି କରିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି। ଚାବି ଭାଙ୍ଗିକି ଯେଉଁ ନକଲି ଚାବିଟି ମିଳିଛି, ସେଇଟା ପ୍ରକୃତରେ ତାର ନକଲି ଚାବି ସେଥିରେ ଖୋଲୁଛି କି ନାହିଁ ତା ମଧ୍ୟ ଦେଖାଗଲା ନାହିଁ। ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ଏ ଯେଉଁ ଗଡ଼େଇ ଗଡ଼େଇକି ଆସୁଛନ୍ତି 4 ବର୍ଷ ହେଲା, ଏହାର ବଡ଼ କାରଣ ଯାହା କୁହାଯାଉଛି, ଚାରିଆଡ଼େ ଆଲୋଚନା ହେଉଛି, ତା ହେଲା ଖୋଲିଲେ ଗଣା ହେଲେ ସରକାର ଗଡ଼ିଯିବ। ଏଇ ଯେଉଁ ଚର୍ଚ୍ଚାର ପଛରେ କେତେ ସତ୍ୟତା ଅଛି ତାହା ଏବେଠୁ କହି ହେବ ନାହିଁ। କିନ୍ତୁ ସରକାର ଯେଉଁଭଳି ଭୟଗ୍ରସ୍ତ ହେଇଛନ୍ତି, ଖୋଲିବା ପାଇଁ ନାଁ ଗନ୍ଧ ଧରୁନାହାନ୍ତି, ସେଥିପାଇଁ ସନ୍ଦେହ ବଢ଼ୁଛି ଯେ ଖୋଲା ଯାଇପାରେ ହାଇକୋର୍ଟଙ୍କୁ ସମ୍ମାନ ଦେବା ପାଇଁ, କିନ୍ତୁ ଅଳଙ୍କାର ଗଣତି କରିବା ପାଇଁ ସରକାର ନିର୍ଦ୍ଦେଶ ଦେବେ ନାହିଁ। ଅଳଙ୍କାର ଗଣା ଆରମ୍ଭ ହେଲେ 84 ମସିହା ଭଳି ଏ ସରକାର କେବଳ ଦୋହଲି ଯିବ ନାହିଁ, ଏ ସରକାରଙ୍କର ପତନ ବି ଘଟିପାରେ, ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ଆପଣମାନେ କ'ଣ ଚାହୁଁଛନ୍ତି ଯେ ସରକାର ନ ଦୋହଲୁ, ରତ୍ନଭଣ୍ଡାରର ରତ୍ନ ଯାଞ୍ଚ ନ ହଉ, କେବଳ ଅନୁଧ୍ୟାନ କରିକିରି ଏକ୍ସପର୍ଟ କମିଟି ଫେରି ଆସନ୍ତୁ? ଏଏସ୍ଆଇ ଗୋଟେ ଚିଠି ଲେଖିଛି ଗତ ଅଗଷ୍ଟରେ, ଗତ ଅଗଷ୍ଟ ମାସରେ, ଏଇ ମାସକ ତଳେ, ଯେ ତୁରନ୍ତ ଆମକୁ ଅନୁମତି ଦିଅ ଏବଂ ଖୋଲିବା ପାଇଁ କୁହ, ଅବସ୍ଥା ଭାରି ସାଂଘାତିକ। The Archaeological Survey of India has asked the Sri Jagannath Temple Administration for inspection of the inner chamber of Ratna Bhandara of Puri Sri Mandir. ଏଇଟା ଅଗଷ୍ଟ ମାସର କଥା। ଚିଠି ଲେଖା ହେଇଛି ଲ ଡିପାର୍ଟମେଣ୍ଟକୁ, ଚିଠି ଲେଖା ହେଇଛି ଶ୍ରୀମନ୍ଦିର ପ୍ରଶାସନକୁ। ଶ୍ରୀମନ୍ଦିର ପ୍ରଶାସନ ଆସନ୍ତା 27 ତାରିଖରେ ଗୋଟିଏ ପ୍ରସ୍ତାବ ଗ୍ରହଣ କରିବ ଖୋଲିବା ପାଇଁ। ମୁଁ ଆପଣଙ୍କୁ କହିଦେଉଛି, କେବଳ ଖୋଲିବା ପାଇଁ ଗୋଟିଏ ପ୍ରସ୍ତାବ ଗ୍ରହଣ କରାଯିବ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବୈଠକ ହେବ 27 ତାରିଖରେ। କିନ୍ତୁ ଜନତାଙ୍କ ଦାବି ଖୋଲାଯାଉ, ଅଳଙ୍କାର ଅଛି କି ନାହିଁ ତାହା ଯାଞ୍ଚ କରି ଗଣନା ପରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରାଯାଉ। ଆପଣମାନେ କ'ଣ କହୁଛନ୍ତି? ମୁଁ ତ ଯାହା କହିବା କଥା କହିସାରିଲିଣି। ଏ ସରକାର ଦୋହଲି ଯିବ ଗଣତି ଆରମ୍ଭ ହେବା ମାତ୍ରେ। ଆପଣ ଭାବୁଛନ୍ତି କି ବିଚାରକ ଆପଣମାନେ? ଯେଉଁ ଶରତ ପଟ୍ଟନାୟକଙ୍କର ଓଡ଼ିଶା ସହିତ କଂଗ୍ରେସ ଯୋଡ଼ ଯେଉଁ କଥା ଆମେ ଉଠେଇଥିଲୁ, ତା ଉପରେ କିଛି ମତାମତ ଆମେ ପାଇଛୁ। ଦାଶରଥୀ ରଥ ଲେଖିଛନ୍ତି, ଦଳର ଖରାପ ସମୟ ଭଲ ସମୟ ଆସେ। ଓଡ଼ିଶାରେ ବିଜେପି, ବିଜେଡ଼ି, କଂଗ୍ରେସ ଦଳ ନେତାମାନେ ଅଲଗା ଅଲଗା ହୋଇ ମଧ୍ୟ ନିର୍ଦ୍ଦିଷ୍ଟ ବର୍ଗର ଅଟନ୍ତି।
ଏଠି ସେ କହୁଛନ୍ତି ଦକ୍ଷ ଲୋକଙ୍କ ଅଭାବ ଯୋଗୁଁ ଏମିତି ହେଇଛି। ଏଠି କୌଣସି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସହ ଆଖିରେ ଆଖି ମିଶାଇ କଥା ହେଇପାରନ୍ତି ନାହିଁ ବା ପାରିବେ ନାହିଁ। ଇଏ ହେଲା ଦାଶରଥୀ ରଥଙ୍କ ମନ୍ତବ୍ୟ। ସତ୍ୟ ମିଶ୍ର କହୁଛନ୍ତି, ଯେଉଁ କଂଗ୍ରେସ ଯେଉଁ କରୁଛି ଯୋଡ଼ ଓଡ଼ିଶା ଭିତରେ, it will be a flop show by Congress. ଇଏ ଗୋଟେ ଆଶଙ୍କା ତାଙ୍କର। ଅଙ୍କେଶ କୁମାର ବେହେରା, ଯେତେବେଳେ ସର୍ବପୁରାତନ ଜାତୀୟ କଂଗ୍ରେସର ଓଡ଼ିଶା ପରିପ୍ରେକ୍ଷୀରେ ମୁଖ୍ୟତଃ ଅସୁବିଧା କି ଦଳର କନ୍ଦଳ, ନେତା ଅଭାବ, ତୃଣମୂଳ ସ୍ତରରେ ଦୁର୍ବଳ ସଂଗଠନ, ଏଙ୍କର କିଛି ସଠିକ୍ ରଣନୀତି ନାହିଁ, ତେଣୁ କଂଗ୍ରେସର ଭାଗ୍ୟ ଉଦୟ ହେବ ନାହିଁ। ଇଏ ହେଲେ ଅଙ୍କେଶ ଭାଇଙ୍କର ମତ। ବୃନ୍ଦାବନ ପାଣିଗ୍ରାହୀ, why Rahul will do this yatra to a political insignificant? କାହିଁକି ଓଡ଼ିଶା ସେଥିରେ ସାମିଲ ହେଲା ନାହିଁ? ସେ କହୁଛି ଏଇଟା କଂଗ୍ରେସ ପାଇଁ ଓଡ଼ିଶା ଗୋଟେ ମୁତଫରକା ରାଜ୍ୟ, ତେଣୁ କାହିଁକି ଏଥିରେ ଯାତ୍ରା କରିକି ଇନସିଗ୍ନିଫିକେଣ୍ଟ ରାଜ୍ୟ ଉପରେ କାହିଁକି ସେ କରିବେ? ଦେବୀ ପ୍ରସାଦ ପଣ୍ଡା, this yatra of Congress may not have any significant impact on Odisha politics. Odisha ରାଜନୀତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦେବୀ ବାବୁ କହିଛନ୍ତି। ଆଜି ଏତିକି। ଆପଣଙ୍କୁ କିନ୍ତୁ ଗୋଟେ ଜଟିଳ ପ୍ରଶ୍ନ କରିଦେଲି। ଆପଣ କ'ଣ ଚାହୁଁଛନ୍ତି? ରତ୍ନଭଣ୍ଡାର ଖୋଲା ହେଉ, ରତ୍ନ ଅଛି କି ନାହିଁ ଯାଞ୍ଚ ହେଉ, ୟା ଚାହୁଁଛନ୍ତି ନା ସରକାର ନ ଦୋହଲି ଯାଉ ସେଇ କାରଣରୁ କେବଳ ଖୋଲିକି ଅନୁଧ୍ୟାନ ପାଇଁ ଅନୁମତି ଦିଆଯାଉ? ଆଜି ଏତିକି। ନିର୍ଭୟ ଗୁମର କଥାକୁ ଆପଣମାନେ ଅଧିକ ସଂଖ୍ୟାରେ ଟିକେ ସହଯୋଗ କରିବେ, ସାହାଯ୍ୟ କରିବେ, ଏହା ଜରୁରୀ। ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଖୁସି ବାଣ୍ଟି ଚାଲିବେ।